ଗାଁ ଗାଁରେ ପଞ୍ଚାୟତ ରାଜନୀତି ଜୋର ମାଡ଼ିଗଲାଣି। ଚାହା ଦୋକାନ ହେଉ କି ତେଜରାତି, ବାହାଘର ମଣ୍ଡପ ଅବା ଦଶାହ ତୁଠ, ସବୁଠି ଭୋଟ ଚର୍ଚ୍ଚା। ମନ୍ଦିରରୁ କ୍ଲବ ଘର, ଧାନ ଖଳାରୁ ଖେଳ ପଡ଼ିଆ ଯାଏ ଚାରିଆଡ଼େ ଖେଳିଗଲେଣି ପ୍ରାର୍ଥୀ। ପୂର୍ବ ସମସ୍ତ ପଞ୍ଚାୟତ ନିର୍ବାଚନ ତୁଳନାରେ ଚଳିତ ନିର୍ବାଚନର ଦୃଶ୍ୟ ସମ୍ପୂର୍ଣ୍ଣ ଭିନ୍ନ ହୋଇଛି। ମୂଳରୁ ବଡ଼ ବଡ଼ ନେତାମାନେ ମଇଦାନକୁ ଲମ୍ପ ମାରିଛନ୍ତି। ଏଭଳି ପରିସ୍ଥିତିରେ ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତଥା ଅନୁଗୁଳ ବ୍ଲକ ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ପ୍ରିୟଙ୍କା ସାହୁ ଅନୁଗୁଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଂଗ୍ରେସ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହି ପ୍ରାର୍ଥୀପତ୍ର ଦାଖଲ ସମୟରେ ପ୍ରାର୍ଥିନୀ ଶ୍ରୀମତୀ ପ୍ରିୟଙ୍କା ସାହୁ ବହୁତ ନିଜକୁ କନଫିଡେନ୍ସ ଥିବା ଭଳି ଜଣାପଡ଼ିବା ସହିତ ଜନସାଧାରଣଙ୍କର କାର୍ଯ୍ୟକୁ କିପରି ସମସ୍ତେ ନ୍ୟାୟ ପାଇପାରିବେ, ସେ ଦିଗରେ ସେ ପ୍ରତିବଦ୍ଧ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କରିଥିଲେ। ଅନୁଗୁଳରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।